କି ମାଛ ଗୁଡ଼ା ସବୁ?
ନଈ ସାର ମାଛ।
ଲଙ୍କାଟାକୁ ପ୍ରଥମେ ଦଳିଦେବା ଏଇଠି ଏମିତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନୂଆ ଭ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଭ୍ଲଗ୍ଟି ହେଉଛି ମହୁରାଳି ମାଛ। ଆଜି ଘରକୁ ଆସିଛି, ମହୁରାଳି ମାଛ ଆଜି କିଣା ହେଇଛି। ମୁଁ ଆଜି ମହୁରାଳି ମାଛ ସାଙ୍ଗରେ ଆଜି ପଖାଳ ଭାତଟା ଆଜି ଖିଆ ହେବ। ଆପଣମାନେ ଦେଖନ୍ତୁ କେମିତି ସବୁ ରୋଷେଇ ହେଉଛି। ଆଉ ଆପଣମାନଙ୍କୁ ଅନୁରୋଧ ଯେ ମୋ ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍ ନ କଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚୟ କମେଣ୍ଟ ଦେବେ। କି ମାଛ ଗୁଡ଼ା ସବୁ?
ନଈ ସାର ମାଛ।
ନଈ ମାଛ ନା ମାଛ ନା କ'ଣ ମାଛ ଗୁଡ଼ା ସବୁ?
ମହୁରାଳି।
ନଈ ମାଛର ସ୍ୱାଦଟା ଗୋଟେ ନିଆରା। ଆଜି ବାପା ନଈ ମାଛ ନେଇକି ଆସିଛନ୍ତି। ଆଜି ନଈ ମାଛ ବଛା ବଛି ଚାଲିଛି। ବୋଉର ମୋର ବସି ମାଛ ବାଛୁଛୁ। ଆଉ ବାଛିଲା ପରେ ତାକୁ ପଦାରେ ଭଜା ହବ, ଘରେ ଭଜା ହବନି, ପଦାରେ ଭଜା ହବ। ଭାଜିଲା ପରେ ପଖାଳ ଭାତ ଆଜି ଭାତଟା ଆଜି ଖିଆ ହବ ମହୁରାଳି ମାଛ। ସରିଗଲା, ଏବେ ମାଛ ଧୁଆ ଧୁଇ। ମାଛଟାକୁ ଭଲସେ ଧୋଇଲେ ମାଛର ପିତ୍ତ ଅଂଶଟା ଯିବ ଆଉ ମାଛଟା ବେଶୀ ପିତା ଲାଗିବନି। ମାଛଟାକୁ ଧୋଇଲା ପରେ ଲଙ୍କା ହଳଦୀ ଗୁଣ୍ଡ ତାକୁ ଦେଇକି ଭଲ ଭାବରେ ଗୋଳେଇକି ତାକୁ ତାପରେ ଭଜା ହବ। ଦେଶୀ ମହୁରାଳି। ମାଛ ଭଜା ଷ୍ଟାର୍ଟ ହେଇଗଲା। ଓ, ଚୁନା ମାଛ ଚାଲିଛି, ଛୋଟ ଗୁଡ଼ା ଭଜା, ବଡ଼ ଗୁଡ଼ା ଭଜା କି ସରିଲାଣି। ସେଟା ସରିଲା ପରେ ମୋର ରଖିଦେବୁ ଇଏ ଭଜା ହେଲା। ମସଲା ପାଇଁ ଛୋଟ ଛୋଟ ଆଳୁ କଟା ହେଇଯାଇଛି, ବିଲାତି ଆସିଯାଇଛି। ଏଠି ସୋରିଷ ଅଦା ପେଷ୍ଟ, ପିଆଜ ସବୁ ରେଡି। ମାଛ ଭଜା ଶେଷ ହେଲା, ଏଇଖିଣା ତରକାରୀଟା ଆରମ୍ଭ ହବ। ହଁ, ପିଆଜ ପକେଇ ଦଉଛ ନା କଣ? ପିଆଜ।
ପିଆଜ ପଡ଼ିଲା।
ହଁ।
ତାପରେ ଟମାଟୋ ପଡ଼ିବ, ତାପରେ ଆଳୁ କଟା ହେଇକି ପଡ଼ିବ, ତାପରେ ସୋରିଷ ମସଲା ପଡ଼ିବ।
ହଁ, ପିଆଜ ସରିଗଲା ନାଇଁ? ଏବେ କଣ ଟମାଟୋ ପକେଇବ ନାଇଁ?
ଟମାଟୋ ପକେଇଦେଲି।
ହଁ, ତାପରେ ହଳଦୀ।
ହଳଦୀ।
ହଳଦୀ, ଲଙ୍କା।
ଲଙ୍କା ଗୁଣ୍ଡ।
ହଁ, ଲଙ୍କା 2 ଚାମଚ ନାଇଁ?
ଚଞ୍ଚଳ ହେଇଯିବ ପାଇଁ ଟିକେ ଲୁଣ ଆଉ।
ଏ ଲୁଣଟା ଯଦି ପକେଇଦେଲେ ସାଙ୍ଗେ ସାଙ୍ଗେ ଆଳୁଟା ସିଝିଯିବ, ଜଲ୍ଦି ବି ହେଇଯିବ ନାଇଁ? ଦେଖନ୍ତୁ କଲରଟା କେମିତି ଦେଖାଯାଉଛି। ଛୋଟ ମାଛ ପାଇଁ ସୋରିଷ ମସଲାଟା ହଉଛି ସବୁଠୁ ମେନ୍। ସେଇଟା ମାନେ ମସଲାରେ ପଡିବ ମାନେ ତା ଟେଷ୍ଟଟା ଅଲଗା ପ୍ରକାର ଟେଷ୍ଟ ନାଇଁ? ଫିସ୍ ମସଲା ପଡିଲା, ସୋରିଷ ମସଲାଟା ବି ପଡିଲା। ସୋରିଷ ମସଲା, ଆଳୁ, ପିଆଜ ଭଲ ଭାବରେ ମସଲା କଷି ସାରିଲା ପରେ ଏଇ ଯୋଉ ଭଜା ହେଇକି ରଖା ହେଇଛି ମାଛ, ମାଛ ପଡିବ। ତାପରେ ତରକାରୀ ରେଡି।
ଏ ମସଲା ଦେଖି ଆଉ ଭୋକ ସମ୍ଭାଳି ହଉନି। ମସଲାରେ ଟିକେ ଅଳ୍ପ ପାଣି ଦେଇକି ଫୁଟୁଛି ଦେଖନ୍ତୁ।
ମାଛ ପଡ଼ିଯିବ, ଓହ୍ଲାଯିବ।
ଏଇଖିଣା ଭଜା ହେଇଥିବା ମାଛଟାକୁ ବୋଉ ପକା। ଏଟା ପକେଇ ସାଙ୍ଗେ ସାଙ୍ଗେ ରଖିବନି ନା କିଛି ସମୟ?
ସାଙ୍ଗେ ସାଙ୍ଗେ ଓହ୍ଲେଇବ।
ସାଙ୍ଗେ ସାଙ୍ଗେ ଓହ୍ଲେଇବ ନାଇଁ?
ନହେଲେ ଖଣ୍ଡ ଖଣ୍ଡ ହେଇଯିବ। ଲୁଣ ହଳଦୀ ଦେଇଦେବ।
ଘର ବାହାରେ ବସିକି ରୋଷେଇ ଚାଲିଛି, କାରଣ ଆଇଁଷ ଘରେ ହବନି, ବାହାରେ ଚାଲିଛି ରୋଷେଇ। ମାଛଟା ପକେଇଦେଲୁ, ସରିଲା। ତାପରେ ଘୋଡ଼େଇ ଦେବୁ ନା ଆଉ କିଛି ମସଲା ପକେଇବୁ ଏଥିରେ?
ନା, ଆଉ କିଛି ମସଲା ଦରକାର ନାହିଁ।
ହେଇଗଲା। ମାଛ ବେସର ସରିଗଲା, ଆଗକୁ ଖିଆଖି ହବ। ଆଉ ମାଛ ବେସର ସାଙ୍ଗକୁ ଆଜି ପଖାଳ ଭାତଟା ଆଜି ମାଡ଼ ହବ। ଲଙ୍କାଟାକୁ ପ୍ରଥମେ ଦଳିଦବା ଏଇଠି ଏମିତି। ଲଙ୍କା ରସୁଣ ଦଳା ପଖାଳ ଭାତରେ ତାର ପୁରା ଅଲଗା ଟାଇପର ମଜା। ଆଳୁ ଚକଟା ଅଛି, କୁନ୍ଦୁରି ଆଳୁ ଭଜା, ଚୁନା ମାଛ ଭଜା, ଚୁନା ମାଛ ତରକାରୀ ଆଉ ପଖାଳ ଭାତ। ଚାଲିଲା ଖିଆଖି ଚାଲିଲା ପଖାଳ ଭାତ, ଚୁନା ମାଛ, ଚୁନା ମାଛ ତରକାରୀ, ଆଳୁ ଚକଟା। ଭଜା ମାଛ। ତ ଖାଇକି ପୁରା ଆଜି ପେଟ ଶାନ୍ତି ଆଜି। ଓହୋ, କୁନ୍ଦୁରି ଭଜା। ପଖାଳ ଭାତ ମାଛ ଖାଇଥିଲା ପରେ ଏକଦମ ଶାନ୍ତି। ଖିଆ ପିଇ ସରିଗଲା ସାଙ୍ଗମାନେ, ଆଉ ଏବେ ଯାଉଛି ଶୋଇବା ପାଇଁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ କୌଣସି କମେଣ୍ଟ ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ କେମିତି ମୋ ଭିଡ଼ିଓଟି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।